ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗାଁରେ ଏହି ଗୁଳିକାଣ୍ଡ ହୋଇଛି ଏବଂ ଯଦି ଆମେ ଦେଖିବା ତେବେ ଜଣେ 56 ବର୍ଷୀୟ ବ୍ୟକ୍ତି ଯିଏ ରହିଛନ୍ତି ଦଳେଇ ନାୟକ, ତାଙ୍କର ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। ସକାଳ ପ୍ରାୟ 7ଟା ସମୟରେ ଏଭଳି ଗୁଳିକାଣ୍ଡ ହୋଇଥିବା ଯାହା ପରିବାର ଲୋକମାନେ କହୁଛନ୍ତି ଯେ ଦଳେଇ ନାୟକ ଯିଏ ରହିଛନ୍ତି ମୃତକ, ସେ ନିଜ ଘର ବାରଣ୍ଡାରେ ବସିଥିଲେ ଏବଂ ଠିକ୍ ସେହି ସମୟରେ ସେହି ଗାଁର କିଛି ଯୁବକ ତାଙ୍କ ଘର ସାମ୍ନାରେ ପହଞ୍ଚିଥିଲେ ଏବଂ କୌଣସି ଏକ କଥାକୁ ନେଇ ସାମାନ୍ୟ ବଚସା ମଧ୍ୟ ହୋଇଥିଲା। ତେବେ ସାମାନ୍ୟ ବଚସାରୁ ହଠାତ୍ ସେମାନେ ବନ୍ଧୁକ କାଢ଼ିଥିଲେ ଏବଂ ଯାହା ଅନୁମାନ କରାଯାଉଛି ତାଙ୍କ ଛାତି ଏବଂ ହାତରେ ଯେଉଁ ଗୁଳି ଲାଗିଛି, 6ରୁ 7 ରାଉଣ୍ଡ ଗୁଳି ତାଙ୍କ ଉପରକୁ ମାଡ଼ କରାଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଘର ଲୋକଙ୍କ ସହିତ, ସେମାନଙ୍କ କହିବା ଥିଲା ଯେ ଦୀର୍ଘ ବର୍ଷ ଧରି ଯେ ଦଳେଇ ନାୟକ ରହିଛନ୍ତି ତାଙ୍କ ପରିବାରରୁ କୌଣସି ବି ବ୍ୟକ୍ତି ଯେଉଁ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ଯାଇଥିଲା ସେଥିରେ କେହି ବି ନିର୍ବାଚନ ଲଢ଼େଇ କରୁନଥିଲେ, କିନ୍ତୁ ଚଳିତ ଥର ତାଙ୍କ ପରିବାରରୁ ଜଣେ ଲଢୁଥିଲେ, ଯାହାକୁ କେନ୍ଦ୍ର କରି ସେମାନେ ଯୋଉ ପୂର୍ବରୁ ଯେଉଁମାନେ ରହିଥିଲେ ନିର୍ବାଚିତ ପ୍ରତିନିଧି ରହିଥିଲେ ସେମାନେ ତାକୁ ଟାର୍ଗେଟ କରି ଏଭଳି ଗୁଳିକାଣ୍ଡ କରିଛନ୍ତି। ଆମେ ସେ ଯୋଉ ତାଙ୍କର ପରିବାର ଲୋକ ଅଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଏଭଳି ଗୁଳିକାଣ୍ଡ ହେଇଛି। କଣ କହିବେ, କଣ କୋଉମାନେ ଗୁଳି ଚଳେଇଛନ୍ତି?
ମୁଁ
ନୁରୁ
ସେ ହିସାବ ପ୍ରତିବାଦରେ ଗୁଳି ଚଳେଇ ଦେଲା।
କେତେବେଳେ ଗୁଳି ମାଡ଼ କଲେ, କଣ ପାଇଁ କରିଛନ୍ତି ସେମାନେ?
7ଟା ବେଳକୁ କଲେ।
7ଟା ବେଳକୁ। ମୁଁ ତାଙ୍କ ଭଉଣୀ, ମୁଁ ତାଙ୍କ ଭଉଣୀ ବଣ୍ଡୁଆର ଶୁଣିକିରି ପେଲିକି ଯାଇଥିଲି, ଶୁଣିକିରି ଆସିଲି। ମୋ ଭାଇ ସାଙ୍ଗେ କାଲି କଥା ହେଇଥିଲି, ମୋ ନାନୀ ମରି ଯାଇଛି ଯେ ଆମେ କଣ ନବୁ ବୋଲି। ମୋ ଭାଇ କହିଲା ଝିଅ ଲୋ ମୁଁ ସବୁ ନେବି, ସକାଳୁ ଯିବା। ଆଉ ରାତିରେ ସକାଳ ପାଇଲା ବେଳକୁ ମୁଁ ପେଲି ଯାଇଛି। ଏଇ ଖବର ଶୁଣିକି ମୁଁ ଆଇଲି।
ଆଚ୍ଛା, ପୋଲିସ ଖବର ପାଇଲେଣି, ପୋଲିସ ବର୍ତ୍ତମାନ ଗାଁରେ ପହଞ୍ଚି କଣ ତଦନ୍ତ କଲାଣି କିଛି?
ଆମେ ତ ଆଇଛୁ ସବୁ ମେଡିକାଲ, କଣ କହିବୁ?
କିନ୍ତୁ ପୋଲିସ ତଦନ୍ତ କରନ୍ତୁ, ତାକୁ ଧରନ୍ତୁ, ତାକୁ ଗୁଳି।
ଶୁଣୁଥିଲେ ପ୍ରତିକ୍ରିୟା ବନ୍ଦିତା ଯେ ଯେଉଁମାନେ ରହିଛନ୍ତି ତାଙ୍କ ସମ୍ପର୍କୀୟ ବି ବର୍ତ୍ତମାନ ଢେଙ୍କାନାଳ ମେଡିକାଲରେ ପହଞ୍ଚିଛନ୍ତି। ତାଙ୍କ ଯୋଉ ମୃତକ ରହିଛନ୍ତି ଦଳେଇ ନାୟକଙ୍କର ମୃତଦେହକୁ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ପିଏମ୍ ପାଇଁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଯୋଉ ରହିଛି କେନ୍ଦ୍ର ରହିଛି ସେଠି ବର୍ତ୍ତମାନ ରଖାଯାଇଛି ଏବଂ ଘଟଣାସ୍ଥଳରେ ଅର୍ଥାତ୍ କନ୍ଧପାଳ ଗାଁରେ ବର୍ତ୍ତମାନ ସଦର ଥାନା ପୋଲିସର ଏକ ଟିମ୍ ମଧ୍ୟ ପହଞ୍ଚି ସାରିଛି, ଯାହା ଖବର ରହିଛି ଆମ ପାଖରେ। ଏବଂ ପୋଲିସ ବର୍ତ୍ତମାନ ପୁରା ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟ।
ପୁରା ଘଟଣା ସାମ୍ନାରୁ ପର୍ଦ୍ଦା ହଟିବ ଏବଂ ପ୍ରକୃତରେ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଗୁଳିକାଣ୍ଡ କରିବା ପଛରେ ପ୍ରକୃତ କାରଣ କ'ଣ ରହିଛି, ସେ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟାକୁ ଆସିବା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା ସକାଳୁ ସକାଳୁ ଗାଁରେ, ତା ବର୍ତ୍ତମାନ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ପରିବାର ଲୋକ ମଧ୍ୟ ନିବେଦନ କରିଛନ୍ତି ଘଟଣାର ନିରପେକ୍ଷ ତଦନ୍ତ ପାଇଁ। ଧନ୍ୟବାଦ ଆଶିଷ, ସବିଶେଷ ଆଲୋଚନା ପାଇଁ।